ନିର୍ବାଚନ ମଣ୍ଡଳୀରେ ଫୋକସ ପ୍ଲସ ଓ ଆଞ୍ଚଳିକ ଖବରରେ ବାରମ୍ବାର ବିଧାୟକ ଶ୍ରୀମାନ ମୁକେଶ ପାଳଙ୍କ ବିରୋଧରେ ମିଥ୍ୟା ନ୍ୟୁଜ୍ ପରିବେଷଣ କରୁଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହେଲେ ବିଜୁ ଜନତା ଦଳର ବିଜୁ ଯୁବ ଓ ଛାତ୍ରର ଶତାଧିକ କର୍ମୀ। ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ବିଜୁ ଯୁବ ଜନତା ଦଳର ସଭାପତି ସବ୍ୟସାଚୀ କପର୍ଦାରଙ୍କ ତତ୍ତ୍ୱାବଧାନରେ ଶତାଧିକ କର୍ମୀ ଏକ ବିରାଟ ରାଲିରେ ଆସି ଫୋକସ ପ୍ଲସ ଚ୍ୟାନେଲ ନାଁରେ ନାରା ସହିତ ଆଞ୍ଚଳିକ ଖବରକାଗଜକୁ ପୋଡ଼ିଥିଲେ। 2 ଦିନ ପୂର୍ବରୁ ବିଧାୟକଙ୍କ ନାଁରେ ମିଥ୍ୟା ଖବର ପରିବେଷଣ କରିବା ତଥା ଆଗାମୀ ଦିନରେ ବିଧାୟକ ବିଜେପିରେ ଯୋଗଦେବା ଏଭଳି ଏକ ନିନ୍ଦନୀୟ ଖବର ପ୍ରସାରଣ କରିବା ବିରୋଧରେ ଫୋକସ ପ୍ଲସ ଓ ଆଞ୍ଚଳିକ ଖବରକାଗଜ ନାମରେ ଥାନାରେ ଏତଲା ଦେଇଥିବା ଦେଖିବାକୁ ମିଳିଛି।
ଫୋକସ୍ ପ୍ଲସ୍ ମିଡ଼ିଆ ଏବଂ ଆଞ୍ଚଳିକ ଖବର ଉଦ୍ଦେଶ୍ୟମୂଳକ ଭାବେ ବିରୋଧ କରି ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ମୁକେଶ ପାଳଙ୍କ ବିରୋଧରେ ରୀତିମତ ଷଡ଼ଯନ୍ତ୍ର କରି ମିଛ ଖବର ସବୁବେଳେ ପ୍ରସାରଣ କରୁଛନ୍ତି। ତେଣୁ ଏ ମିଛ ଖବର ପ୍ରସାରଣ ବନ୍ଦ କରିବା ପାଇଁ ଆମେ ଆଜି ପ୍ରଥମେ ଥାନାରେ ଏଫଆଇଆର୍ ଦେଇଛୁ ଏବଂ ଆଗାମୀ ଦିନରେ ଯଦି ଏଭଳି ମିଛ ଖବର ଫୋକସ୍ ପ୍ଲସ୍ ଏବଂ ଆଞ୍ଚଳିକ ଖବର ମିଛ ଖବର ପ୍ରକାଶ କରେ, ଆଗାମୀ ଦିନ ରାଜରାସ୍ତାରେ ତୀବ୍ରତର ଆନ୍ଦୋଳନ ହେବ ଏବଂ ଖବର ଆଞ୍ଚଳିକ ଖବର ଏବଂ ଫୋକସ୍ ପ୍ଲସ୍ ପାଲଲହଡ଼ା ବ୍ଲକରେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ଇଏ ସାମାନ୍ୟ ଚେତାବନୀ। ଆଗାମୀ ଦିନରେ ଏଭଳି ଯଦି ହୁଏ, ତୀବ୍ରତର ଭାବେ ହଜାର ହଜାର ଯୁବ ଛାତ୍ର ଆସି ରାଜରାସ୍ତାରେ ଆନ୍ଦୋଳନ କରିବେ।
ଗତକାଲି ଫ୍ରଣ୍ଟ ପେଜ୍ରେ ବାହାରିଥିଲା ଦଳ ଡେଇଁବେ ମୁକେଶ ପାଳ, ଏଥିରେ ମାଧ୍ୟମ ହିସାବରେ ନୀତେଶ ଗଙ୍ଗଦେବ, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ମୁକେଶ ପାଳକୁ ଦଳ ଡେଇବାର ନାହିଁ କି ଏବେ ନିର୍ବାଚନ ସମୟ ନୁହେଁ। ଯାହା ବିଧାୟକଙ୍କୁ ଆକ୍ରୋଶମୂଳକ ଭାବେ ସେ ଉକ୍ତ ଖବରକାଗଜ ଏବଂ ୱେବ୍ ମିଡ଼ିଆ ଏଟା ଆମ ବିଧାୟକଙ୍କୁ ଷଡ଼ଯନ୍ତ୍ର କରୁଛନ୍ତି ବିଧାୟକ ବିରୁଦ୍ଧରେ।
କ'ଣ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଏବେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଫାଷ୍ଟ ଆମେ ଲେଖିଛୁ କାର୍ଯ୍ୟାନୁଷ୍ଠାନ ପାଇଁ, ଯଦି ନେବ ନେକ୍ସଟ ଟାଇମ୍ ଆମେ ଦୃଢ଼ ଆମ ଦଳ ତରଫରୁ ଆମେ ଆନ୍ଦୋଳନ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ଦୀର୍ଘ କିଛି ଦିନ ହେବ ଆମର ଆଞ୍ଚଳିକ ଖବର ଏବଂ ଫୋକସ୍ ପ୍ଲସ୍ରେ ଆମର ଲୋକପ୍ରିୟ ବିଧାୟକ ଶ୍ରୀମାନ ମୁକେଶ ପାଲଙ୍କ ବିରୋଧରେ ଅନେକ ପ୍ରକାରର ଅପଶବ୍ଦ ବ୍ୟବହାର କରି ଭିତ୍ତିହୀନ ଏବଂ ମିଥ୍ୟା ଖବର ସବୁ ପ୍ରସାରଣ କରାଯାଉଛି, ଯାହାକୁ କି ଆମେ ତୀବ୍ର ଭାବରେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ଏକ ଚେତାବନୀମୂଳକ ଭାବରେ ଆମେ ତାକୁ ବିକ୍ଷୋଭ କରି ଆଗାମୀ ଦିନରେ ଯଦି ଏହା ଜାରି ରହେ ଏବଂ କୌଣସି ପ୍ରକାର ଅପଭାଷା ବ୍ୟବହାର କରାଯାଏ ଆମର ବିଧାୟକଙ୍କ ପ୍ରତି, ତେବେ ଆମେ ସମ୍ପୂର୍ଣ୍ଣ ପାଲଲହଡ଼ା ତଥା ଖମାର ଅଞ୍ଚଳଠୁ ଆରମ୍ଭ କରି ପୁରା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଏହା ବିରୋଧରେ ବିଦ୍ରୋହ ଘୋଷଣା କରିବୁ ଏବଂ ଆଇନ ଶୃଙ୍ଖଳାକୁ ମଧ୍ୟ ହାତ କରିବା ପାଇଁ ପଛେଇବୁ ନାହିଁ।
ପାଳଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।